ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ 4 ଫେବୃଆରୀ ଅର୍ଥାତ୍ ଶୁକ୍ରବାରର ଦିନ। ଏ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରବାର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରୟାସ ଆଜି ଆପଣଙ୍କୁ ଭଲ ସଫଳତା ପ୍ରଦାନ କରିବ। ଯଦି ଆପଣ ରାଜନୀତିରେ ବିଶ୍ୱାସ ରଖନ୍ତି ତ ଏ ସମୟରେ ପ୍ରୟାସ କରିପାରିବେ, ଆପଣଙ୍କୁ ସଫଳତା ନିହାତି ପ୍ରାପ୍ତ ହେବ। ସନ୍ତାନଙ୍କ ପକ୍ଷ ମଧ୍ୟ ଅନୁକୂଳ ରହିବାର ସ୍ଥିତି ବନୁଅଛି। ଆଜି ଆପଣଙ୍କୁ ଅଚାନକ ଧନପ୍ରାପ୍ତିର ଅବସର ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସରଳତା ପୂର୍ବକ ସମ୍ପନ୍ନ ହେବ। କୌଣସି ମନୋହର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ପୁରୁଣା ମିତ୍ରଙ୍କ ସହ ସାକ୍ଷାତକାର ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଘରର ସାଜସଜ୍ଜାରେ ନୂଆପଣ ଆଣିବେ। ବାହନ ସୁଖ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ଯୋଜନା, ବିଚାରଧାରା, ନବୀନତାରେ ବ୍ୟାପାର ପ୍ରଗତିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କଳା କ୍ଷେତ୍ରରେ ଆଜି ଆପଣଙ୍କର ଅଭିରୁଚି ବିଶେଷ କରି ରହିବ। ଆଜି ଆପଣଙ୍କର ଅନେକ ଇଚ୍ଛା ପୂରଣ ହୋଇପାରେ, ଯେଉଁ କାରଣ ପାଇଁ ଆପଣ ପ୍ରସନ୍ନଚିତ୍ତ ମଧ୍ୟ ରହିବ। ବହୁ ସମୟରୁ ଅଟକି ରହିଥିବା ବ୍ୟବସାୟରେ କାମ ଆଜି ଆପଣଙ୍କର ପୂରଣ ମଧ୍ୟ ହେବ, ଯେଉଁ କାରଣ ପାଇଁ ବ୍ୟବସାୟରେ ବହୁତ ବଡ଼ ଧନ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ଘର ପରିବାର ଈଶ୍ୱରଙ୍କର ଆରାଧନା କରି ଆଜି ଆପଣ ଆପଣଙ୍କର ଦିନକୁ ଆହୁରି ଭଲ କରିପାରିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଜ ପରିଶ୍ରମ ଦ୍ୱାରା ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆତ୍ମବିଶ୍ୱାସ ବଢ଼ିବା ସହ ମନ ମଧ୍ୟ ଉତ୍ସାହପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଅଟକିଥିବା କାର୍ଯ୍ୟକୁ ବି ଚୁଟକିରେ ପୂରଣ କରିବେ। ସନ୍ତାନ ସମ୍ବନ୍ଧିତ ଶୁଭ ସମାଚାର ମିଳିବ। ବିଦ୍ୟାର୍ଥୀମାନେ ମୌଜ ମଜଲିସ କରିବେ। ଯେଉଁମାନେ ପାଠପଢ଼ାରେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ବି ତାର ଉଚିତ ଫଳ ମିଳିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ଦିନ ଆପଣଙ୍କ ପାଇଁ କାଫି ଉତ୍ଥାନ ପତନ ଭଲ ରହିବ। ଏହା ସହ ଯଦି କହିବା ତ ମୁସ୍କିଲ ସମୟରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୋଟେ ଭଲ ବଜେଟ୍ ଯୋଜନା କରିବା ଦରକାର। ତା ଉପରେ ଯଦି ଆପଣ ଫୋକସ୍ ରଖିବେ ତ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦେଖାଦେବ। କାର୍ଯ୍ୟଭାର ଆଜି ଆପଣଙ୍କର ଅଧିକତା ରହିବ, ଯେଉଁ କାରଣ ପାଇଁ ଶାରୀରିକ ଓ ମାନସିକ ରୂପରେ ଥକାପଣ ଅନୁଭବ କରିବେ। ମନୋରଞ୍ଜନ, ସୌନ୍ଦର୍ଯ୍ୟ ପ୍ରସାଧନ, ଆଭୂଷଣ ପ୍ରତି ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଚିନ୍ତାରୁ ମୁକ୍ତ ହେବା ପାଇଁ ଆପଣ ଆପଣଙ୍କର ଦାମୀ ସମୟ ପିଲାଙ୍କ ସହ ବ୍ୟତୀତ କରନ୍ତୁ। ତରତର ହୋଇ କୌଣସି ବି ଫଇସଲା ବା ଡିସିସନ୍ ନିଅନ୍ତୁ ନାହିଁ। ତେବେ ଯାଇ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ଯାଇ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଏହା ସହ ଆପଣ ନିଜର କାମକୁ ଆଉ କାହା ଉପରେ ଛାଡ଼ି ଦିଅନ୍ତୁ ନାହିଁ। ନିଜେ ନିଜର ସ୍ୱୟଂ କାର୍ଯ୍ୟ କରିବାର ଆଦତ ଡାଲି ଦିଅନ୍ତୁ। ମାତା ପିତାଙ୍କର ଅବଶ୍ୟ ଧ୍ୟାନ ରଖନ୍ତୁ କି ତାଙ୍କ ସେବା ବିନା ଭାଗ୍ୟ ଏବଂ ସୁଖ ପ୍ରାପ୍ତି ଅସମ୍ଭବ ଅଟେ। ତା ସହ କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ଆଜି ଆପଣଙ୍କୁ ରଖିବାକୁ ପଡ଼ିବ। ଏହା ସହିତ ଯଦି କହିବା, ଆଜି ପାଣି ବାହନ ଦୁର୍ଘଟଣା ଠାରୁ ସମ୍ଭାଳି କରି ରୁହନ୍ତୁ। ବଦନାମୀ ଏବଂ ନିଷେଧାତ୍ମକ ବିଚାର ଠାରୁ ଦୂର ରହିବା ଆପଣଙ୍କ ପାଇଁ ହିତକର ସାବ୍ୟସ୍ତ ହେବ। ଦୈନିକ କାମରେ ଟିକେ ଅବରୋଧ ଆସିବ। ଆଉ କିଛି ପରିସ୍ଥିତି ଆପଣଙ୍କର ଏପରି ବନିଯିବ ଯାହା ଆପଣଙ୍କ ଚିନ୍ତାର କାରଣ ହୋଇଯିବ। ଧାର୍ମିକ କ୍ଷେତ୍ରରେ ବି ଆପଣଙ୍କର ଧନ ଖର୍ଚ୍ଚ ହୋଇପାରେ। ନୂଆ କାମରେ ରୁକାବଟ ମଧ୍ୟ ଆସିପାରେ। ସମସ୍ୟାକୁ ସୁଧାରିବା ପାଇଁ କାହାର ପରାମର୍ଶ ଆଜି ନିଅନ୍ତୁ।
ଫ୍ରେଣ୍ଡସ୍ମାନଙ୍କ ସହ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଏପରି କରିବେ ତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଏହା ସହ ଯଦି କହିବା, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପ୍ରେମ ସମ୍ବନ୍ଧକୁ ମଧୁର ବନାଇବାର ପ୍ରୟାସ ଆପଣଙ୍କର ସଫଳ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଚିନ୍ତା ଉତ୍ପନ୍ନ ହେବ, ସେସବୁ ମଧ୍ୟ ସମାପ୍ତ ହେବ। ଆପଣଙ୍କୁ ଲଭ୍ ପାର୍ଟନରଙ୍କ ସହ ରୋମାନ୍ସ କରିବାର ଭରପୁର ମୌକା ମିଳିଯିବ। ଆପଣଙ୍କ ସମ୍ପର୍କରେ ମଜବୁତତା ମଧ୍ୟ ଦେଖାଦେବ। ପ୍ରେମ ପ୍ରସଙ୍ଗରେ ଏଣେତେଣେ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ପ୍ରେମକୁ ଆପଣ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଯଦି କୌଣସି ସମ୍ପର୍କରୁ ପୂର୍ବରୁ ଅଛନ୍ତି ବା କାହାର ତଲାସିରେ ଅଛନ୍ତି, ତ ସେସବୁ ମଧ୍ୟ ଆପଣଙ୍କୁ ମିଳିପାରେ। ଏସବୁ ମାମଲାରେ ଆପଣଙ୍କୁ ଖୁସି ମିଳିବ। ଏହା ସହ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନୋରଞ୍ଜନ ପାଇଁ ଆପଣ ଆପଣଙ୍କର ପାର୍ଟନରଙ୍କ ସହ ବାହାରକୁ ଯାଇପାରନ୍ତି। ଲଞ୍ଚ, ଡିନର ବି ତାଙ୍କ ସହ କରିବେ। ଆପଣଙ୍କ ଭିତରେ କୌଣସି ଉପହାରର ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ପ୍ରେମ ଜୀବନ ପାଇଁ ଦିନ ପୁରା ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟଭାର ଯେହେତୁ ଆଜି ଅଧିକ ରହିବ, ଆପଣ ଆପଣଙ୍କର ପ୍ରୟାସ ଦ୍ୱାରା କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହା ସହ ବ୍ୟବସାୟରେ ଧନ ଲାଭ ଏବଂ ଚାକିରିରେ ସଫଳତା ମିଳିବାର ଯୋଗ ରହିଛି। ତା ସହିତ ଯଦି କହିବା ତ ଉଚ୍ଚ ଅଧିକାରୀ ଆଜି ଆପଣଙ୍କ କାମକୁ ନେଇ ପ୍ରସନ୍ନ ରହିବେ। ପ୍ରପର୍ଟିରେ ନିବେଶ କରିବା ଆଜି ଆପଣଙ୍କ ପାଇଁ ଲାଭଦାୟକ ସ୍ଥିତି ବନୁଛି। ଯଦି କାର୍ଯ୍ୟକ୍ଷେତ୍ର ବିଷୟରେ କହିବା ତ କାର୍ଯ୍ୟକ୍ଷେତ୍ରରେ ମାହୋଲ ଆପଣଙ୍କର ବହୁତ ଭଲ ରହିବ। ବ୍ୟାପାର ବ୍ୟବସାୟରେ ଆପଣଙ୍କୁ ସଫଳତା ଭଲ ପ୍ରାପ୍ତ ହେବାର ଯୋଗ ବନୁଛି। ଆର୍ଥିକ ଲାଭ ପ୍ରାପ୍ତିର ରାସ୍ତା ମଧ୍ୟ କହିବାକୁ ଗଲେ ଆଜି ଖୋଲିପାରେ। ଧନ ଲାଭ, ଧନ ସଞ୍ଚୟ କରିବାର ସ୍ଥିତି ମଧ୍ୟ ଆଜି ବନିବ। ଏହା ସହ ଆଜି ଆପଣଙ୍କୁ ନିଜ ବ୍ୟବସାୟକୁ ନେଇ କୌଣସି ଯାତ୍ରା ମଧ୍ୟ କରିପାରନ୍ତି, ଯାହାର ସକାରାତ୍ମକ ପରିଣାମ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ବ୍ୟବସାୟିକ ଦୃଷ୍ଟିରୁ ଆଜିର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଏ ସମୟରେ କିଛି ଭଲ ଲାଭ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ, ଯାହାର ଲମ୍ବା ସମୟରୁ ଆପଣ ଚାହିଁଥିଲେ। ବିଦ୍ୟାର୍ଥୀଙ୍କ ପାଇଁ ଦିନ ମିଲାଜୁଲା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଭ୍ରମ, ଭୟ, ପୀଡ଼ାର ସ୍ଥିତି ଆଜି ଉତ୍ପନ୍ନ ହୋଇପାରେ। ଏହା ସହିତ ଯଦି କହିବା ତ ଖାଦ୍ୟପେୟରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି, ନଚେତ୍ ପାଚନ କ୍ରିୟା ଖରାପ ହୋଇପାରେ, ଯେଉଁ କାରଣ ପାଇଁ ପୁରା ଦିନ ଆପଣଙ୍କର ମନ ଖରାପ ରହିବ। ନିଜର ଧ୍ୟାନ ରଖିବା ସହିତ ନିଜକୁ କୌଣସି ପ୍ରକାରର ମାନସିକ ରୂପରେ କମଜୋର କରିବାକୁ ଦିଅନ୍ତୁ ନାହିଁ। ଚିନ୍ତାକୁ ଦୂର କରିବା ପାଇଁ ନିଜ ଜୀବନଶୈଳୀରେ ଟିକେ ପରିବର୍ତ୍ତନ କରିଦିଅନ୍ତୁ। ସେଥିପାଇଁ ଆପଣ ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ଦେବା ସହ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।